ମୋ ଜଙ୍ଗଲ ଜମି ଯୋଜନାରେ ଜମି ପଟ୍ଟା ପ୍ରଦାନ। ସାରସକଣା ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଆଜି ତହସିଲ ଅଞ୍ଚଳର ଭୂମିହୀନମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଏହି ଜମି ପଟ୍ଟା ପ୍ରଦାନ ଗତକାଲିଠାରୁ ଆରମ୍ଭ ହୋଇଥିଲା। ସରକାରଙ୍କର ମୋ ଜଙ୍ଗଲ ଜମି ଯୋଜନାରେ 237 ଜଣ ହିତାଧିକାରୀମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ତହସିଲଦାର ରାଜେନ୍ଦ୍ର ନାରାୟଣ କର ଓ ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ରାଜ ମହାନ୍ତି ପ୍ରକାଶ କରିଥିଲେ। ଯେଉଁ ହିତାଧିକାରୀମାନେ ଆସିପାରିନାହାନ୍ତି, ସେମାନେ ନିଜ ନିଜ ଅଞ୍ଚଳର ରାଜସ୍ୱ ଅଧିକାରୀମାନଙ୍କ ନିକଟକୁ ଯାଇ ଜମି ଯୋଜନା ପଟ୍ଟା ସଂଗ୍ରହ କରିନେବାକୁ ଅନୁରୋଧ କରିଛନ୍ତି। ପଟ୍ଟା ପାଇଁ ବହୁ ହିତାଧିକାରୀ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହ ନିଜ ନିଜ ଖୁସି ଜାହିର କରିଥିଲେ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାଉସୀ, ଆପଣଙ୍କ ପରିଚୟ?
ଲବଙ୍ଗଲତା ସର୍ଦ୍ଦାର।
ଘର?
ପାଣିପୋଷି।
ମାଉସୀ, ଆପଣ ଯେ ଏଠିକୁ ଆସିଥିଲେ, ଜଙ୍ଗଲରେ ଯେଉଁ ଘର ଦ୍ୱାର କରି ରହିଛନ୍ତି, ତାପରେ ଯେଉଁ ପଟ୍ଟା ମିଳିଲା, ସେଥିରେ ଆପଣ କେତେ ଖୁସି? କାହାକୁ ଧନ୍ୟବାଦ ଜଣାଇବେ?
ବହୁତ ଖୁସି। ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣେଇବୁ।
ମଉସା, ଆପଣଙ୍କ ନାଁ?
ଅର୍ଜୁନ ମୁଣ୍ଡା।
ଆପଣ କୋଉଠୁ ଆସିଥିଲେ ମଉସା?
ପାଣିପୋଷିରୁ।
ତ ଏଠାକୁ ଯେ ଆସିଥିଲେ, ଆପଣ କ'ଣ ନେଇକି ଯାଉଛନ୍ତି ହାତରେ?
ଏ ହାତରେ ପଟା ନେଇକି ଯାଉଛି।
ତ ପଟ୍ଟା କ'ଣ ଆଗରୁ ଆପଣଙ୍କୁ ମିଳିନଥିଲା?
ନାଇଁ।
ତ ଏ ପାଇକି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଆପଣଙ୍କ ଗାଁରେ କେତେ ଲୋକ ମଉସା ପାଇଲେ ଏମିତି ପଟ୍ଟା?
ନାଇଁ, ଆମର ଗାଁରେ ବେଜାଏ ଲୋକ ବି ପାଇଛନ୍। ଏଇଟା ପାଇଲେ, ଏଇଟାରେ ଆଗରୁ ପାଇଥିଲେନି।
ଆଜ୍ଞା, ଧନ୍ୟବାଦ। ମଉସା, ତୁମ ନାଁ କ'ଣ?
ସୁଧୀର ନାୟକ।
କୋଉଠୁ ଆସିଛ ବାପା?
ପାଣିପୋଷିରୁ।
ତ ଏଠିକୁ ଯେ ଆସିଛ ଜଙ୍ଗଲ ଜମି ପାଇଁ, ଆଜି ଯାଏଁ କ'ଣ ତମେ ପଟ୍ଟା ପାଇନଥିଲ?
ନା।
ତ ଏଟା ପାଇକି କେତେ ଖୁସି ଅଛ?
ବହୁତ ଖୁସି ଅଛି।
କାହାକୁ ଧନ୍ୟବାଦ ଦବ ବାବା?
ଆଉ କାହାକୁ ଧନ୍ୟବାଦ, ନବୀନ ବୁଢ଼ାକୁ।
ଧନ୍ୟବାଦ।